ଦର୍ଶକ ବନ୍ଧୁ ନମସ୍କାର, ମୁଁ ବିଶ୍ୱମୋହନ ରାୟ। ଆଜି ମୁଁ ଆପଣଙ୍କୁ ଆଷ୍ଟ୍ରୋରେ କହିବି ଶନି ମହାଦଶା ବିଷୟରେ। ମେଷ ଲଗ୍ନରେ ଶନି ମହାଦଶାରେ କେମିତି ରେଜଲ୍ଟ ଦେବ। ଆପଣମାନେ ଡରିଯାଉଥିବେ, ସମସ୍ତେ ଡରିଯାଆନ୍ତି ଯେ ଶନି ମହାଦଶା 19 ବର୍ଷ ହୁଏ, ଶନି ମହାଦଶାରେ କାଲି ଆମର ନେଗେଟିଭ୍ ରେଜଲ୍ଟ ଆସିବ କିମ୍ବା ପଜିଟିଭ୍ ରେଜଲ୍ଟ ଆସିବ। କିନ୍ତୁ ସେମିତି ନୁହେଁ। ଶନି ଗୋଟେ ପାପୀ ଗ୍ରହ। ପାପୀ ଗ୍ରହର ଲିଷ୍ଟରେ ଶନି ଆସେ। ଯେମିତି ଆମର ରାହୁ ହେଲା, କେତୁ ହେଲା, ଶନି ହେଲା ଆଉ ମଙ୍ଗଳ ହେଲା, ଏମାନେ ପାପୀ ଗ୍ରହରେ ଆସନ୍ତି। ଆଉ ଶୁଭ ଗ୍ରହରେ ବୃହସ୍ପତି ହେଲା, ମାନେ ଗୁରୁ, ଶୁକ୍ର ଆଉ ପକ୍ଷବଳି ଚନ୍ଦ୍ର ଆଉ ବୁଧ, ଏମାନେ ଶୁଭ ଗ୍ରହରେ ଆସନ୍ତି। ବୁଧ ସବୁବେଳେ ଶୁଭ ନଥାଏ, ଯେତେବେଳେ ଶୁଭ ଗ୍ରହଙ୍କ ସହିତ ଥାଏ ଶୁଭ ଥାଏ, ଆଉ ପାପୀ ଗ୍ରହଙ୍କ ସହିତ ଥିଲେ ପାପୀ ଥାଏ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁ ଗ୍ରହ ଚାହେ ପାପୀ ହଉ କିମ୍ବା ଶୁଭ ହଉ, ସବୁବେଳେ ସେମାନେ ନା ଶୁଭ ହେଇକି ରୁହନ୍ତି ନା ପାପୀ ହେଇକି ରୁହନ୍ତି। ପାପୀ ଗ୍ରହ ବି ବେଳେବେଳେ ଶୁଭ ହେଇ ଫଳ ଦିଏ ଆଉ ଶୁଭ ଗ୍ରହ ବି ବେଳେବେଳେ ପାପୀ ହୋଇ ଫଳ ଦିଏ। ଆଜି ମୁଁ ଆପଣଙ୍କୁ ଶନି ମହାଦଶାରେ ଡିଟେଲ ଆପଣଙ୍କୁ କହିବି ଶନି କେତେବେଳେ ଭଲ ଫଳ ଦେବ ଆଉ ଶନି କେତେବେଳେ ନେଗେଟିଭ ଫଳ ଦେବ। ଶନି ମହାଦଶା ଜେନେରାଲି 19 ବର୍ଷ ଧରି ଚାଲେ। ଆସନ୍ତୁ ଦେଖିବା, ମେଷ ଲଗ୍ନରେ ଶନି ଦଶମାଧିପତି ଆଉ 11 ହାଉସ୍ର ଲର୍ଡ ଶନି। ଯଦି ମେଷ ଲଗ୍ନରେ ଶନି 12ଟା ଭାବ 12ଟା ଲଗ୍ନ, ସେମିତି ମେଷ ଲଗ୍ନରେ ଶନି 12ଟା ଜାଗାରେ ବସିଥିବ, 12ଟା ଲଗ୍ନ, 12 ଇଣ୍ଟୁ 12, 144 ଜାଗାରେ ଶନିର ଫଳ ଦେବ କେବଳ ଶନି ମହାଦଶାରେ 12ଟା ଲଗ୍ନରେ। ସେମିତି ଶନି ସହିତ ଯଦି ଆଉ କୌଣସି ଗ୍ରହ ବସିଥିବ, ତାହେଲେ ସେମିତି ଫଳ ବି ଚେଞ୍ଜ ହେଇଯିବ, ମାନେ 144 ଫଳ ନୁହେଁ, ଆହୁରି ବି ଅଧିକ ଫଳ ହେଇଯିବ। ତେଣୁକରି ଆଷ୍ଟ୍ରୋଲୋଜି ବହୁତ ଡିପଲି, ମୁଁ ଆପଣଙ୍କୁ ଟୋଟାଲ ବେସିକାଲି ଜିନିଷଟା କହୁଛି। ଶନି ମହାଦଶାରେ ଶନି ଏଠି ଦଶମ ଅଧିପତି ଆଉ ଏକାଦଶର ଅଧିପତି ହେଇ ଲଗ୍ନରେ ନୀଚ ହେଇ ବସିଛି। ତା ମାନେ ଶନି ଏଠି ଯେଉଁ ଜବ୍ର ଅଧିପତି, ଆୟର ଅଧିପତି, ବଡ଼ ଭାଇର ଅଧିପତି, ନୀଚ ହେଇ ବସିଲେ ଯଦି ଆପଣଙ୍କର ଜବ୍ ଚାଲିଥିବ, ସପୋଜ କୌଣସି ଭଲ ଦଶାରେ ଆପଣଙ୍କର ଜବ୍ ମିଳିଥିବ, ତାହେଲେ ଏଇ ଶନି ମହାଦଶାରେ ଆପଣଙ୍କର ଜବ୍ ପଳେଇବ, ଆପଣ ସସ୍ପେଣ୍ଡ ହେଇଯିବେ। ଆପଣ ଯଦି ବିଜନେସ୍ କରୁଥିବେ, ଏ ଶନି ମହାଦଶାରେ ଆପଣଙ୍କର ଭୟଙ୍କର ଘାଟା ହେଇଯିବ। ସେଥିପାଇଁ ମୁଁ କହିଥିଲି, ମାନେ କେମିତି ହ୍ୟୁମାନ୍ ବିଇଙ୍ଗ ଆମେ ଆମର ଲକ୍କୁ ଚେଞ୍ଜ କରିପାରିବା। ଏଇ କ୍ଷେତ୍ରରେ ଯଦି ଆପଣ ଜାଣିଦେଲେ ମୋର ଶନି ନୀଚରେ ବସିଛି, ମୋର ଶନି ମହାଦଶା ଆସିବାର ଅଛି, ବୃହସ୍ପତି ଆପଣଙ୍କର ଭଲ ଥିଲା, ବୃହସ୍ପତି ଦଶାରେ ଆପଣ ବହୁତ ଇନକମ୍ କରିଛନ୍ତି, କିନ୍ତୁ ଶନି ମହାଦଶାରେ ଆପଣ ନୀଚରେ ଅଛି, ଆପଣଙ୍କର ଯେମିତି ଘାଟା ହେଲା ଷ୍ଟାର୍ଟ ହେଇଗଲା, ସେଇ ଦିନଠୁ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଶନିଙ୍କର ମେଳା କରନ୍ତୁ। ବହୁତ ପରିମାଣର ପଇସା ଆପଣ ବିଜନେସରେ ଇନଭଲ୍ଭ ରଖନ୍ତୁ ନାହିଁ କିମ୍ବା ସେୟାର ମାର୍କେଟରେ ଯେଉଁମାନେ ଇନଭଲ୍ଭ ରଖୁଥିବେ, ସେୟାର ମାର୍କେଟରେ ଲଗାନ୍ତୁ ନାହିଁ, ତାହେଲେ ଆପଣ ସେଭ୍ ହେଇପାରିବେ। ଯେହେତୁ ଜାଣିପାରିଲେ ଆପଣଙ୍କର ଫ୍ୟୁଚରରେ ଏଇ ପ୍ରୋବ୍ଲେମ୍ ଆସିବାର ଅଛି। ସେମିତି ଏଇ କେସ୍ରେ ଯଦି ଶନି ଦ୍ୱିତୀୟ ଭାବରେ ବସିଛି, ମିତ୍ର ଘରେ, ଶୁକ୍ର ଘରେ ବସିଲା, ମିତ୍ର ଘରେ, କର୍ମର ଅଧିପତି ମିତ୍ର ଘରେ ଆଉ ଆୟର ଅଧିପତି ମିତ୍ର ଘରେ, ତା ମାନେ ଆପଣଙ୍କର ପ୍ରମୋସନ ହେବାର ଚାନ୍ସ ରହୁଛି। ଏଇଠି ଆପଣଙ୍କର ଜବ୍ ଚାଲିଯିବାର ଚାନ୍ସ ଥିଲା, କିନ୍ତୁ ଏଇ ଘରେ ଯଦି ଶନି ବସିଥିବ, ଆପଣଙ୍କର ପ୍ରମୋସନ ହେବାର ଚାନ୍ସ ରହିବ। ପ୍ଲସ୍ ଆପଣ ଯଦି ବିଦେଶରେ ଯାଆନ୍ତି, ତାହେଲେ ଆପଣ ବହୁତ ପରିମାଣରେ ପଇସା କମାଇବାର ଯୋଗ ରହୁଛି। ସେମିତି ଶନି ଯଦି ତୃତୀୟ ଘରେ ବସିଥିବ, ସେମିତି ଆପଣଙ୍କର ମେହନତ କଲେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ମିଳିବ। ପ୍ଲସ୍ ଆପଣ ଯଦି ବିଜନେସରେ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର କାରବାର କରନ୍ତି କିମ୍ବା ଯଦି ଛୋଟ ପିଲା ହେଇଥିବେ, ଯଦି ଆପଣ ବିଦେଶରେ ଯାଇକି ପଢ଼ିବାକୁ ଚେଷ୍ଟା କରନ୍ତି, ସେ 19 ବର୍ଷ ଜବରଦସ୍ତ ଫଳ ଦେବ। ଆପଣ ବିଦେଶରୁ ଆସିଲା ପରେ ଆପଣ ଜବରଦସ୍ତ ରେଜଲ୍ଟ ହେବ। ସେମିତି ଏଇଠି ଯଦି ଶନି ଚତୁର୍ଥ ଭାବରେ ବସିଲା, ତାହେଲେ ଆପଣଙ୍କର ମାଙ୍କର ହେଲ୍ଥ ଇସ୍ୟୁ, ନିଜର health issue, chest related problem, ଆଉ ଆପଣଙ୍କର ବହୁତ ମେହନତ କଲା ପରେ ଆପଣଙ୍କର ମତଲବ ଆପଣ ସଷ୍ଟେନ୍ ହେଇପାରିବେ। ସେମିତି ଶନି ଯଦି ପଞ୍ଚମ ଭାବରେ ବସିଲା, ଏଟା ଶତ୍ରୁ ରାଶିରେ ବସିଲା, ପେଟ ରିଲେଟେଡ୍ ପ୍ରୋବ୍ଲେମ୍, ତା ସହିତ ଆପଣଙ୍କର ଆୟ ତ ଆସିବ, କିନ୍ତୁ ଯେତିକି ଦରକାର ସେତିକି ଆସିବ। ଆଉ ଆପଣଙ୍କ ଜବ୍ରେ ଅନଷ୍ଟାବିଲିଟି ଦେଖାଦେବ। ଆପଣଙ୍କ ପ୍ରମୋସନ୍ ଯଦି ହେବାକୁ ଥିବ, ସେଟା ବନ୍ଦ ହେଇଯିବ ଆଉ ଜବ୍ରେ ଅନଷ୍ଟାବିଲିଟି ରହିବ ଯଦି ଆପଣଙ୍କର ପଞ୍ଚମ ଭାବରେ ଶନି ବସିଲା। ସେଇ ଶନି ଯଦି ଛଟା ଭାବରେ ବସିବ, ଆପଣଙ୍କର ତ ଇନକମ୍ ସୋର୍ସ ଚାଲିଥିବ, ଜବ୍ରେ ଅନଷ୍ଟାବିଲିଟି, ଇନକମ୍ ସୋର୍ସ ଯାହା ଆସିଲେ ବି ପଇସା ଆପଣଙ୍କ ପାଖରେ ରହିବନି। ଆପଣ ବହୁତ ଦେଖିଥିବେ, ଲୋକମାନେ କୁହନ୍ତି, ମୁଁ ଯାହା ଇନକମ୍ କରୁଛି ମୋ ପାଖରେ ପଇସା ରହୁନି। ଏଇ କ୍ଷେତ୍ରରେ ଶନି ମହାଦଶାରେ ଆପଣଙ୍କର ପଇସାର ବିଲକୁଲ ଆପଣଙ୍କ ପାଖରେ ରହିବନି। ଯାହା ଇନକମ୍ କରିବେ ତା ରୋଗ ଚୋଟ ବାଧା ପୋଲିସ କେସରେ ପଳେଇବ। ସେମିତି ସପୋଜ ଆପଣଙ୍କର ଶନି ଏଠି ଉଚ୍ଚରେ ବସିଛି, ଆପଣଙ୍କର ଜବରଦସ୍ତ ପ୍ରମୋସନ ହେବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କଲେ ଜବରଦସ୍ତ ଚାଲିବ। ପେଟ୍ରୋଲ ପମ୍ପ ହେଲା, ଆପଣ ଗ୍ୟାସ୍ ଏଜେନ୍ସି ନେଲେ, କିମ୍ବା ଆପଣଙ୍କର କୌଣସି ଯଦି ବିଦେଶକୁ ଯାଆନ୍ତି, ଫରେନ୍ ଯାଆନ୍ତି, ଆପଣଙ୍କ ପିଲା ଯଦି ସେଇ ଟାଇମ୍ରେ ଫରେନ୍ ଯାଏ, ଯଦି ଆପଣଙ୍କର ସେଠି ଛୋଟ ପିଲା ଅଛି, ଆପଣଙ୍କର ଟିନ୍ ଏଜ୍ ଅଛି, ଫରେନ୍ ଯାଇ ପାଠ ପଢ଼େ କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରେ, ଆଉ କର୍ମକ୍ଷେତ୍ରରେ ଜବରଦସ୍ତ ଇମ୍ପ୍ରୁଭ୍ ହେବ। ସେଇ ଶନି ଯଦି ଆପଣଙ୍କର ଏଇ ଅଷ୍ଟମ ଭାବରେ ଆସି ବସିଲା, ଆପଣଙ୍କର ଜବ୍କୁ ଯିବାକୁ ମନ ଲାଗିବନି, ବିଲକୁଲ ଆପଣଙ୍କର ମନ ଲାଗିବନି ଜବ୍କୁ ଯିବାକୁ। ଯଦି ଆପଣ ଷ୍ଟୁଡେଣ୍ଟ ଥିବେ, ପାଠ ପଢ଼ିବାକୁ ବିଲକୁଲ ମନ ଲାଗିବନି। ସେମିତି ଆପଣ ଯାହା ଇନକମ୍ କରୁଥିବେ କିଛି ରହିବନି, ସବୁ ଆପଣଙ୍କର ପଳେଇବ। ଇଆଡ଼ୁ ଇନକମ୍ ଆସୁଥିବ, ସିଆଡ଼ୁ କେଉଁ ବାଟେ ଯିବେ ଆପଣ ଜାଣିପାରିବେନି। ଏଇଠି ଯଦି ଶନି ନବମ ଭାବରେ ବସିଛି, ଆପଣଙ୍କର ଜବ୍ରେ 50-50 ବାଲାନ୍ସ ହିଁ ଚଳିବ, ବିଜନେସ୍ ବି 50-50 ବାଲାନ୍ସ ହିଁ ଚଳିବ, କିନ୍ତୁ ଆପଣଙ୍କର ଭଗବାନଙ୍କ ପ୍ରତି ଏକିନ ରହିବନି। ଆପଣଙ୍କ ଭାବିବେ ଏ ଦୁନିଆରେ କିଛି ନାହିଁ, ଏ ଦୁନିଆରେ ଭଗବାନ ବୋଲି କିଛି ନାହିଁ, ଭାଗ୍ୟ ବୋଲି କିଛି ନାହିଁ, ମୋର କିଛି ଆପଣଙ୍କର ଫାଇଦା ହେବନି, ଆପଣ ମୁଁ ଭଗବାନ ପ୍ରତି କାହିଁକି ଯିବି, ଏମିତି ନେଗେଟିଭ୍ ଥିଙ୍କିଂ ହେବ। ସେଇ ଶନି ଯଦି ଦଶମ ଭାବରେ ଆପଣ ବସିଲା ଆଉ ଭଲ ଡିଗ୍ରୀରେ ବସିଲା, ତାହେଲେ ଆପଣ IIT engineer ବି ହେଇପାରିବେ। ଏଇ ଶନି ମହାଦଶାରେ ଆପଣ ଯଦି ଷ୍ଟୁଡେଣ୍ଟ ଥିବେ, ଏଇ ଶନି 15 ଡିଗ୍ରୀରେ ବସିଲା, ଆପଣ IIT engineer ବି ହେଇପାରିବେ। ଏଇଠି ଯଦି ମଙ୍ଗଳର ଯୋଗ ଥିବ, ତାହେଲେ ଆପଣ ମେକାନିକାଲ ଇଞ୍ଜିନିୟର। ଯଦି ଆପଣଙ୍କର ଚନ୍ଦ୍ରର ଯୋଗ ଥିବ, କେମିକାଲ ଇଞ୍ଜିନିୟର। ଯଦି ଆପଣଙ୍କର ବୃହସ୍ପତିର ଯୋଗ ଥିବ, ଏଠି ବୃହସ୍ପତିରେ ନୀଚ ହେଇଗଲା, ଯଦି ବୃହସ୍ପତି କୌଣସି ଗୃହରେ ରହିକି ଆକୁ ଦେଖୁଥିବ, ସପୋଜ ବୃହସ୍ପତି ଏଠି ଉଚ୍ଚରେ ରହିକି ଶନିକି ଦେଖୁଛି, ତାହେଲେ ଆପଣ ଏରୋନଟିକାଲ ଇଞ୍ଜିନିୟର ହେଇପାରିବେ। ସେମିତି ଶନି ଯଦି ଏକାଦଶ ଭାବରେ ଥିବ, ଆପଣଙ୍କର ବିଦେଶ ଗଲେ ଫାଇଦା ହେବ, ଆପଣଙ୍କର ଇନକମ୍ ସୋର୍ସ ବହୁତ ପରିମାଣରେ ବଢ଼ିଯିବ। ଆପଣ ଯେକୌଣସି ବିଜନେସ୍ କରିବେ, ଧୀରେ ଧୀରେ ଏଟା କ୍ଲିକ୍ କରିବ। କ୍ଲିକ୍ କରିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ତାପରେ ପୁରା ଫୁଲ୍ ମାତ୍ରାରେ କ୍ଲିକ୍ କରିବ। ଯଦି ଶନି ବାରମ ଘରେ ବସିଥିବ, ତାହେଲେ ଆପଣଙ୍କର ଜବ୍ର ସ୍ୱାମୀ ବାରମ ଘରେ, ଖର୍ଚ୍ଚ ଘରେ, ଆୟର ସ୍ୱାମୀ ଖର୍ଚ୍ଚ ଘରେ, ତା ମାନେ ଆପଣ ସସ୍ପେଣ୍ଡ ହେବାର ଯୋଗ। କୌଣସି ପୋଲିସ କେସ୍, ଇନକମ୍ ଟ୍ୟାକ୍ସ କିମ୍ବା ସେଲ୍ ଟ୍ୟାକ୍ସ କୌଣସି, କିମ୍ବା ଆପଣ କୌଣସି ଲାଞ୍ଚ ନେଉଥିବେ, ଭିଜିଲାନ୍ସ ଧରାପଡ଼ି ଆପଣଙ୍କର ସସ୍ପେଣ୍ଡ ହେବାର ଯୋଗ। ଆୟ ଯାହା ଥିବ ସବୁ ଯାକ ଖର୍ଚ୍ଚ ହେବାର ଯୋଗ ଥାଏ। ଦେହ ଖରାପ ରହୁ କିମ୍ବା ଆପଣଙ୍କର କୋର୍ଟ କେସ୍ ରହୁ, ଆପଣଙ୍କ ପାଖରେ ପଇସା କିଛି ରହିବନି। ଏଇଠୁ ଦେଖିଲେ ଶନି ଯଦି ଆପଣଙ୍କର ଏଇଠି ବସୁଛି, ଏଇଠି ରହୁଛି, ଏଇଠି ରହୁଛି, ତାହେଲେ ବହୁତ ଭଲ ପରିମାଣରେ ଦେଉଛି। ଯଦି ଶନି ବି ଏଇଠି ରହୁଛି, ଏଇଠି ରହୁଛି, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ତେଣୁକରି ଶନି ସବୁବେଳେ ଯେ ଖରାପ ଦେବ ଏଇଟା ମାନେ ନୁହେଁ, ଦେଖିବାକୁ ପଡ଼ିବ କୁଣ୍ଡୁଳିରେ କେମିତି ଶନି ବସିଛି। ଏଇଠି ବସିଲେ ବି ଶନି ଆପଣ ନେଗେଟିଭ କରିବ। କେମିତି? ସପୋଜ ଏଇଠି ବସିଲା, ମୁଁ ଆପଣଙ୍କୁ କହିଦେଲି ଆପଣଙ୍କର IIT engineer clear ହେଇଯିବ, 15 ଡିଗ୍ରୀରେ ବସିଛି। କିନ୍ତୁ ସେଇଠି ଯଦି ସୂର୍ଯ୍ୟ ସହିତ ଏଠି ଅସ୍ତ ହେଇଯାଇଥିବ, ତାହେଲେ ଏଠି ଏତେ ବଡ଼ ଜବ୍ ମିଳିବନି। ଜବ୍ ତ ମିଳିବ, କାରଣ ଯେହେତୁ ଶନି କର୍ମ ଭାବରେ ବସିଛି, କିନ୍ତୁ ଯଦି ଅସ୍ତ ହେଇଯାଇଥିବ, ଯଦି ଆର୍ଥରାଇଟିସ୍ ଆସିଯିବ, ଆଣ୍ଠୁରେ ଯେଉଁ ଯନ୍ତ୍ରଣା ହୁଏ, ଯେଉଁ ଆମର ଲିଗାମେଣ୍ଟ ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମ୍ ଆପଣଙ୍କର ଆସିଯିବ। ତେଣୁକରି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କୁଣ୍ଡଳୀରେ ଶନି ସହିତ ଆଉ ଗ୍ରହ କେଉଁ ଗ୍ରହର ଦୃଷ୍ଟିରେ ଅଛି। ମୁଁ ଆପଣଙ୍କୁ ଜେନେରାଲି କହିଲି, ଆଷ୍ଟ୍ରୋଲୋଜି ବହୁତ ଡିପ୍ ଜିନିଷ, ତେଣୁକରି ମୁଁ ଆପଣଙ୍କୁ ଜେନେରାଲି ଭାବରେ କହିଲି ଯେ ଶନିର କେଉଁ ପରିସ୍ଥିତିରେ କ'ଣ ରେଜଲ୍ଟ ଦେବ। ଦର୍ଶକ ବନ୍ଧୁ, ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଟିଲ୍ ଦେନ୍ ନମସ୍କାର।